Hello students, welcome to KPS Study Tutorial. ବୀଜାଙ୍କ କ'ଣ? ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ଉଦାହରଣ 98। 98ରେ ଦୁଇଟା ଅଙ୍କ, ଗୋଟେ ହେଉଛି 9 ଆଉ ଗୋଟେ 8। ଦୁଇଟା ଯାକକୁ ଆମେ ଯୋଗ କରିଦେବା। 9 8 17। 17 ପୁଣି ମଧ୍ୟ ଆମର ଦୁଇଟି ଅଙ୍କ ରହିଲା। ସେ ଦୁଇଟା ଅଙ୍କ 1 ଆଉ 7, ତାକୁ ଆମେ ଯୋଗ କରିଦେଲେ 8। 1 ଯୁକ୍ତ 7 ସମାନ ହେଉଛି 8। ତେଣୁ 98ର ବୀଜାଙ୍କ ହେଉଛି 8। 12 ନମ୍ବର, ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ୍ ବା ଭୁଲ ଅଛି କିପରି ଆମେ ଜାଣିବା? ଗୋଟେ ଆମେ ଉଦାହରଣ ନେଲେ 315 ଗୁଣନ 429। ସେ ଦୁଇଟା ଯାକର ଗୁଣଫଳ ହେଉଛି କେତେ ନା 1,35,135। ପ୍ରଥମେ ଆମେ ଦେଖିବା 315ର ବୀଜାଙ୍କ କେତେ। 315ର ବୀଜାଙ୍କ ହେଉଛି 3 ଯୁକ୍ତ 1 ଯୁକ୍ତ 5 ସମାନ ହେଉଛି 9। ସେଇଭଳି 429ର ବୀଜାଙ୍କ କେତେ? 4 ଯୁକ୍ତ 2 ଯୁକ୍ତ 9 ସମାନ ହେଉଛି 15। 15କୁ ପୁଣି ଆମେ ଏକ ଅଙ୍କରେ ପ୍ରକାଶ କଲେ 1 ଯୁକ୍ତ 5 ସମାନ ହେଉଛି 6। ତେଣୁ 429ର ବୀଜାଙ୍କ ହେଉଛି 6। 9 ଓ 6ର ଗୁଣଫଳ ହେଉଛି 54। 54ର ବୀଜାଙ୍କ କେତେ ହେଲା? ପୁଣି ସେ 9 ହେଲା। 5 ଯୁକ୍ତ 4 ହେଉଛି 9। ତେଣୁ ଗୁଣଫଳ ଯେଉଁ ଆମର ପ୍ରଥମେ ବାହାରିଥିଲା 1,35,135, ତାର ବୀଜାଙ୍କ କେତେ ବାହାରୁଛି ନା 9 ବାହାରୁଛି। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 5 ସମାନ ହେଉଛି 18। 18କୁ ଆମେ ଏକ ଅଙ୍କରେ ପ୍ରକାଶ କଲେ 1 ଯୁକ୍ତ 8 ସମାନ ହେଉଛି 9। ତୁମେମାନେ ଏଠାରେ ଲକ୍ଷ୍ୟ କର, ଆମେ ଯେଉଁ ଦୁଇଟି ସଂଖ୍ୟା ନେଇଥିଲେ 315 ଆଉ 429, ତାର ବୀଜାଙ୍କ ବାହାରିଥିଲା 9 ଆଉ 6। 9 6ର ଗୁଣଫଳ ହେଉଛି 54। 54ର ବୀଜାଙ୍କ ମଧ୍ୟ ହେଉଛି 9, 5 ଯୁକ୍ତ 4 9। ତେଣୁ ଏଠାରେ ଯେହେତୁ ଦୁଇଟା ଯାକ ବୀଜାଙ୍କ ହେଉଛି 9, ତେଣୁ ଆମର ଏଠି ଗୁଣଫଳଟି ଠିକ୍ ଅଛି। 13 ନମ୍ବର, 10, 100, 1000 ଇତ୍ୟାଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୁଏ। ଏହା କିପରି ସମ୍ଭବ ହେଉଛି, ଆସ ଆମେ କେତେଟା ଗୁଣନ କରି ଦେଖିବା। କ ନମ୍ବର, 7 ଗୁଣନ 7। ଏଠି ଆଧାର ହେଉଛି 10 ଆଉ ତା'ର ବିଚଳନ ହେଉଛି 3। ବିଚଳନ କ'ଣ ନା ସଂଖ୍ୟାଟି ଆଧାର ଠାରୁ କେତେ କମ୍ ବା ବେଶୀ ଥିବ, ସେଇଟାକୁ ଆମର ବିଚଳନ କୁହାଯାଏ। ଏଠାରେ ଆଧାର ହେଉଛି 10, ବିଚଳନ ହେଉଛି 3। ରେଖାଙ୍କ 3 ହେବ, କାରଣ 10ରୁ ଆମେ 7 ସଂଖ୍ୟାଟି ଯେହେତୁ କମ୍ ଅଛି, ତେଣୁ ଏଠି ଆମେ ରେଖାଙ୍କ 3 କରିବା। ରେଖାଙ୍କ 3ରେ ରେଖାଙ୍କ 3 ଗୁଣନ କଲେ ହେଉଛି 9। ତାପରେ ଗୋଟିଏ ସଂଖ୍ୟା ଅନ୍ୟର ବିଚଳନକୁ ଫେଡ଼ାଣ କରାଯିବ, କଣୁଆ କି ଫେଡ଼ାଣ କରାଯିବ। ଯେହେତୁ ଏଠି ଆଧାର ଠାରୁ ସଂଖ୍ୟାଟି କମ୍ ଅଛି, ତେଣୁ ଏଠି ଫେଡ଼ାଣ କରାଯିବ। 7ରୁ 3 ଫେଡ଼ିଦେଲେ 4। ତେଣୁ ଗୁଣଫଳ କେତେ ହେଲା? 49। ଖ ନମ୍ବର, 6 ଗୁଣନ 8। ଏଠି ବିଚଳନ ହେଉଛି, 6ର ବିଚଳନ ହେଉଛି ରେଖାଙ୍କ 4 ଆଉ 8ର ବିଚଳନ ହେଉଛି ରେଖାଙ୍କ 2। ରେଖାଙ୍କ 2ରେ ରେଖାଙ୍କ 4କୁ ଆମେ ଗୁଣନ କଲେ ପାଇଲେ 8। ସେଇଭଳି ଗୋଟିଏ ସଂଖ୍ୟା ଆଉ ଅନ୍ୟର ବିଚଳନକୁ ଆମେ ଫେଡ଼ିବା। 6ରୁ 2 ଫେଡ଼ିବା କିମ୍ବା 8ରୁ 4 ଫେଡ଼ିବା, ହେବ କେତେ ପାଇବା ମାନେ 4। ତେଣୁ ଗୁଣଫଳ ହେଉଛି 48। 14 ନମ୍ବର, 16 ଗୁଣନ 18। ଏଠି ଆଧାର ହେଉଛି 10 ଆଉ ବିଚଳନ ହେଉଛି 16ର ବିଚଳନ 6 ଓ 18ର ବିଚଳନ 8। ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କଲେ ନା 6 ଗୁଣନ 8କୁ ଆମେ ଗୁଣିଦେଲେ 48 ହେଇଗଲା। ସେଇଭଳି କହିଥିଲି ତୁମକୁ, ଗୋଟିଏ ସଂଖ୍ୟା ଅନ୍ୟର ବିଚଳନକୁ ଏଠି ଯୋଗ କରାଯିବ। ଯେତେବେଳେ ଆଧାର ଠାରୁ ସଂଖ୍ୟାଟି କମ୍ ରହୁଛି, ସେତେବେଳେ କ'ଣ କରାଯାଉଛି ନା ଫେଡ଼ାଣ କରାଯାଉଛି। ଯେତେବେଳେ ସଂଖ୍ୟାଟି ଆଧାର ଠାରୁ ବଡ଼ ରହୁଛି, ସେତେବେଳେ ଯୋଗ କରାଯିବ। 18 ଯୁକ୍ତ 6 ସମାନ 24 କିମ୍ବା 16 ଯୁକ୍ତ 8 ହେଉଛି 24। ତାପରେ ତୁମେମାନେ ଲକ୍ଷ୍ୟ କର, ଡାହାଣ ପାଖରେ 48 ଯେହେତୁ ଅଛି, ଏଠି ଆମେ ଗୋଟିଏ ଅଙ୍କ ରହିବ, କାରଣ ଆଧାରର ଯେତିକିଟି ଶୂନ ରହିବ, ସରି, ସେତିକିଟି ସଂଖ୍ୟା ରହିବ। ତେଣୁ ଆମର ଡାହାଣ ପାଖରେ ବା ଦକ୍ଷିଣ ପାର୍ଶ୍ୱରେ 8 ରହିଲା, 4ଟି ଆସି 24 ସାଙ୍ଗରେ ମିଶିଯିବ। 24 ଯୁକ୍ତ 4 28। ତେଣୁ ଗୁଣନଫଳ ହେଉଛି 288। ସେଭଳି ଖ ନମ୍ବର, 19 ଗୁଣନ 17। 19 ଗୁଣନ 17, 19ରେ ବିଚଳନ ହେଉଛି 9 ଆଉ 17ର ବିଚଳନ ହେଉଛି 7। 9 ଗୁଣନ 7 63। ସେଭଳି 17 ମିଶାଣ 9 କିମ୍ବା 19 ମିଶାଣ 7 ହେଇଗଲେ କେତେ ହେବ? 26। ତୁମକୁ ମୁଁ ଏବେ କହିଲି, ଆଧାରରେ ଯେତିକିଟି ଶୂନ ଥିବ, ଦକ୍ଷିଣ ପାର୍ଶ୍ୱରେ ସେତିକିଟି ଅଙ୍କ ରହିବ। ତେଣୁ ଦକ୍ଷିଣ ପାର୍ଶ୍ୱରେ 3 ରହିଲା, 6 ଆସି ମିଶିଗଲା କେଉଁଠି? 26 ସାଙ୍ଗରେ। 26 ଯୁକ୍ତ 6 ସମାନ ହେଉଛି 32। ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି 3, ତେଣୁ ଗୁଣନଫଳ ହେଉଛି 323। 15 ନମ୍ବର, 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ଏଠାରେ ହେଉଛି ଆଧାର ହେଉଛି 100 ଆଉ ବିଚଳନ କେତେ ହେବ ନା ରେଖାଙ୍କ 2। ତେଣୁ ରେଖାଙ୍କ 2ରେ ରେଖାଙ୍କ 2 ଗୁଣ ଦେଲେ ହେଉଛି 4। 98ରୁ 2କୁ ଫେଡ଼ିଦେଲେ ଆମେ ପାଇବା 96। ତେଣୁ ଗୁଣନଫଳ ହେବ 9604। 16 ନମ୍ବର, 9991 ଗୁଣନ 9991କୁ ସଂକ୍ଷେପରେ ଗୁଣନ କର। ଏଠି ଆଧାର ହେବ କେତେ ନା 10,000, ଆଉ ବିଚଳନ ହେଉଛି ରେଖାଙ୍କ 9। ରେଖାଙ୍କ 9ରେ ରେଖାଙ୍କ 9 ଗୁଣିଦେଲେ ଆମେ ପାଇଲେ 81। ତାପରେ 9991ରୁ ଆମେ 9କୁ ଫେଡ଼ିଦେଲେ ଆମେ ପାଇବା କେତେ ନା 9982। ତାହେଲେ ଗୁଣନ ଫଳ କେତେ ହେଇଯିବ? 9 କୋଟି 9 ନିୟୁତ 8 ଲକ୍ଷ 20,081। 17 ନମ୍ବର, 9981 ଗୁଣନ 9997କୁ ସଂକ୍ଷେପରେ ଗୁଣନ କର। ଏଠି ମଧ୍ୟ ଆଧାର ହେବ 10,000। 9981ର ବିଚଳନ ହେଉଛି ରେଖାଙ୍କ 19, 9997ର ବିଚଳନ ହେଉଛି ରେଖାଙ୍କ 3। ଦୁଇଟା ଯାକକୁ ଯଦି ଆମେ ଗୁଣିଦେବା ତାହେଲେ ପାଇବା କେତେ? 57। ତାପରେ ଆମେ କ'ଣ କରିବା? ବାମ ପାର୍ଶ୍ୱରେ 9981ରୁ 3 ଫେଡ଼ିବା କିମ୍ବା 9997ରୁ 19 ଫେଡ଼ିବା। ତ କେତେ ହେବ ନା 9978। ତାହେଲେ ଗୁଣନ ଫଳ କେତେ ହେଲା? 9 କୋଟି 97 ଲକ୍ଷ 80,057। 18 ନମ୍ବର, 998 ଗୁଣନ 1005କୁ ସଂକ୍ଷେପରେ ଗୁଣନ କର। 998 ଏଠି ଆଧାର କେତେ ହେଉଛି? 1000, ତେଣୁ ବିଚଳନ ହେବ ରେଖାଙ୍କ 2। ସେହିଭଳି 1005ର ଆଧାର 1000, ବିଚଳନ ହେଉଛି 5। ଏଠି ରେଖାଙ୍କ 2 ଆଉ 5ରେ ଆମେ ଗୁଣିଦେଲେ ରେଖାଙ୍କ 10 ପାଇଲେ। ସେହିଭଳି 1005ରୁ ରେଖାଙ୍କ 2କୁ ଫେଡ଼ିଦେଲେ କେତେ ପାଇବା ନା 1003 ପାଇବା, କିମ୍ବା 998ରେ 5 ମିଶାଇ ଦେଲେ ଆମେ ମଧ୍ୟ 1003 ପାଇବା। ତେଣୁ 1003 ଏପଟେ ରହିଲା ରେଖାଙ୍କ 10। ଆମେ କ'ଣ କରିବା ନା ଏଇ ଯେଉଁ ରେଖାଙ୍କ 10ଟି ରହିଲା ଆମେ 1000ରୁ ଫେଡ଼ିଦେବା। 1000ରୁ 10 ଗଲେ ହେଉଛି 990। ତାପରେ ଆମେ 1003ରୁ 1 ଫେଡ଼ିଦେଲେ ପାଇଲେ କେତେ? 1002। କିମ୍ବା ତୁମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବ। ଏଇ ଯେଉଁ ବାମ ପାଖରେ 1003 ରହିଲା ତା ପାଖରେ ଆମେ ଆଉ 3ଟି ଶୂନ ଦେଇ ତା ଦେହରୁ ଆମେ 10 ଫେଡ଼ିପାରିବା। ଫେରିଲେ କେତେ ହେବ ଉତ୍ତର? 10,02,990। 19 ନମ୍ବର, 1009 ଗୁଣନ 992କୁ ସଂକ୍ଷେପରେ ଗୁଣନ କର। ଏଠାରେ 1009 ଆଉ 992ର ଆଧାର ହେଉଛି 1000, ତାର ବିଚଳନ ହେଉଛି 1009ର ବିଚଳନ ହେଉଛି 9, 992ର ବିଚଳନ ହେଉଛି ରେଖାଙ୍କ 8। ଆମେ ଦକ୍ଷିଣ ପାର୍ଶ୍ୱଟାକୁ ଗୁଣିଦେବା, 9 ଗୁଣନ ରେଖାଙ୍କ 8 ସମାନ ହେଉଛି ରେଖାଙ୍କ 72। ବାମ ପାର୍ଶ୍ୱରେ ସେମିତି 1009ରୁ ଆମେ 8 ଫେଡ଼ିବା କିମ୍ବା 992ରେ 9 ଯୋଗ କରିବା, ତ କେତେ ହେବ? 1001। ତ ଆମେ ଏଠି କ'ଣ କରିବା ନା 1001 ପାଖରେ ଆମେ 3ଟା ଶୂନ ଦେଇକି ତା ଦେହରୁ 72 ଫେଡ଼ି ପାରିବା, କିମ୍ବା ଏ ଯେଉଁ ଦକ୍ଷିଣ ପାର୍ଶ୍ୱ ଯେଉଁ 72 ଅଛି, ରେଖାଙ୍କ 72 ଅଛି, ତାକୁ ଆମେ 1000ରୁ ଫେଡ଼ିଦେବା। ଆଉ କ'ଣ କରିବା? ବାମ ପାଖରେ ଯେଉଁ 1001 ଅଛି ତା ଦେହରୁ ଆମେ 1 ଫେଡ଼ିଦେବା। ଆମେ ପାଇବା କେତେ ନା 10,00,928। 20 ନମ୍ବର, ପରିପୂରକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ପରସ୍ପରକୁ ପରିପୂରକ ସଂଖ୍ୟା କୁହାଯାଏ। ଉଦାହରଣ, 2ର ପରିପୂରକ 8 ଓ 8ର ପରିପୂରକ 2। 21 ନମ୍ବର, ବିୟୋଗ କର 623ରୁ 399 ଫେଡ଼ିବା। ତୁମେମାନେ ଲକ୍ଷ୍ୟ କର, ଏଠାରେ 3ରୁ 9 ଯିବ ନାହିଁ, 9ରୁ 3 ଗଲେ 6 ହେବ, ତେଣୁ 6ର ପରିପୂରକ ଆମେ ଲେଖିବା 4। ସେଇଭଳି ଆମେ କ'ଣ କରିବା ନା 2 ଉପରେ ଆମେ ଏଠି ବିନ୍ଦୁ ଦେବା। ଏହାର ଅର୍ଥ 2ରୁ 1 କମ୍ ଅଛି, 2ରୁ 1 କମ୍ ଅର୍ଥାତ୍ ଏଠାରେ 1 ଅଛି। ତାପରେ ଆମେ 9ରୁ 1 ଫେରିଦେବା, 9ରୁ 1 କମ୍ ମାନେ ଅର୍ଥାତ୍ 8, 8 ପରିପୂରକ ଆମେ 2 ଲେଖିବା ସେଠି। ପୁଣି 6 ଉପରେ ବିନ୍ଦୁ ଦିଆଯିବ, ଏହାର ଅର୍ଥ 6ରୁ 1 କମ୍ ଅଛି, 6ରୁ 1 ଗଲେ କେତେ ହେଉଛି? 5। 5ରୁ 3 ଆମେ ବିୟୋଗ କରିବା, 5ରୁ 3 ଗଲେ ହେବ 2। ଏଇ ଯେଉଁ ବିୟୋଗଟି ଏଇଟା କ'ଣ କୁହାଯାଏ ନା ଶୁଦ୍ଧ ବିନ୍ଦୁ ବିୟୋଗ। ଏହାର କ'ଣ କେମିତି ହୁଏ ନା ଛୋଟ ଅଙ୍କରୁ ବଡ଼ ଅଙ୍କ ଯିବ ନାହିଁ, ତେଣୁ ଛୋଟ ଅଙ୍କର ବାମ ପଟ ଅଙ୍କ ଉପରେ ବିନ୍ଦୁ ଦେବାକୁ ହେବ। ଯେଉଁ ଅଙ୍କ ଉପରେ ବିନ୍ଦୁ ଥିବ ତାହାକୁ 1 କମ୍ ବୋଲି ଧରିବାକୁ ହେବ। ବଡ଼ ଅଙ୍କରୁ ଛୋଟ ଅଙ୍କ ବିୟୋଗ କରି ତାହାର ପରିପୂରକ ଅଙ୍କ ଲେଖିଲେ ଉତ୍ତର ଆସିବ। 22 ନମ୍ବର, 72 ଗୁଣନ 78କୁ ସଂକ୍ଷେପରେ ଗୁଣନ କର। ଏଠାରେ ଏକକ ଘର ସଂଖ୍ୟାର ଯୋଗଫଳ 10, ଏଣୁ ଏହା ପରସ୍ପର ପରିପୂରକ, ଦଶକ ଅଙ୍କ ଏଠି ସମାନ ଅଛି। ପ୍ରଥମେ ଏକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା, ଦ୍ୱିତୀୟରେ ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହ ଦଶକ ଘର ଅଙ୍କକୁ ଗୁଣନ କରିବା। ଏଠି ଏକକ ଘର ଅଙ୍କ କିଏ ଅଛି? 2 ଆଉ 8, ତେଣୁ 2 ଗୁଣନ 8 ହେଉଛି 16। ଦଶକ ଘର ଅଙ୍କ ଦୁଇଟି ଯାକ ସମାନ ଅଛି 7, ତେଣୁ 7ର ପରବର୍ତ୍ତୀ ଅଙ୍କ ହେଉଛି 8। ତେଣୁ 7 ଗୁଣନ 8 ହେଉଛି 56, ଗୁଣଫଳ ହେଉଛି 72 ଗୁଣନ 78 ସମାନ 5616। ଏହାକୁ କୁହାଯାଏ କ'ଣ ନା ସମଦଶକ ମିତ୍ର ଏକକ ଗୁଣନ କୁହାଯାଏ। 23 ନମ୍ବର, 52 ଗୁଣନ 76। ଏଠାରେ ପ୍ରଥମ ସୋପାନରେ ଆମେ କ'ଣ କରିବା ନା ଏକକ ଗୁଣନ ଏକକ ଗୁଣିବା। ଏଠି ଏକକରେ କିଏ ଅଛି ନା 6 ଆଉ 2, 6 ଗୁଣନ 2 ସମାନ ହେଉଛି 12। 12ରେ ଲକ୍ଷ୍ୟ କର, ମୁଁ ଏକକ ଘର ଅଙ୍କଟିକୁ ଗୋଲ ବୁଲେଇ ଦେଇଛି। ଦ୍ୱିତୀୟ ସୋପାନରେ ଏକକ ଗୁଣନ ଦଶକ ଯୁକ୍ତ ଏକକ ଗୁଣନ ଦଶକ, ତ 2 ଗୁଣନ 7 ଯୁକ୍ତ 6 ଗୁଣନ 5, 2 7 14 ଯୁକ୍ତ 6 5 ହେଉଛି 30, 30ରେ 14 ମିଶିଲେ ହେଉଛି 44। ମୁଁ ପ୍ରଥମ ସୋପାନରେ ଯେଉଁ 1ଟି ବଳିଥିଲା, ସେଇ 1ଟି ଆସି 44 ସହିତ ମିଶିଗଲା 45। 45ରେ ମୁଁ ଏକ ଘର 5ଟିକୁ ଗୋଲ ବୁଲେଇଛି, 4ଟା ଅଛି, ସେଇଟା ତୃତୀୟ ସୋପାନରେ ଆସି ମିଶିବ। ତୃତୀୟ ସୋପାନରେ କ'ଣ ଗୁଣନ କରାଯିବ ନା ଦଶକ ଗୁଣନ ଦଶକ। ତ 5 ଗୁଣନ 7 ସମାନ ହେଉଛି 35। ଦ୍ୱିତୀୟ ସୋପାନରେ ଯେଉଁ 4 ବଳି ପଡ଼ିଥିଲା, ସେଇଟାକୁ ଆଣି 35ରେ ଯୋଗ କରିଦେଲା 39। ତେଣୁ ଗୁଣନ ଫଳ ହେଉଛି 3952। ଖ ନମ୍ବର, 87 ଗୁଣନ 39। ସେମିତି ଏକକରେ ଏକକ ଗୁଣିଦେଲେ, 9 ଗୁଣନ 7 ହେଉଛି 63, 63 3କୁ ମୁଁ ଗୋଲ ବୁଲେଇ ଦେଲି, 6ଟି ଅବଶିଷ୍ଟ ଆସି ଦ୍ୱିତୀୟ ସୋପାନରେ ମିଶିବ। ତେଣୁ ଦ୍ୱିତୀୟ ସୋପାନରେ ଆମେ କାହାକୁ ଗୁଣିବା ନା 9 ଗୁଣନ 8 ଯୁକ୍ତ 7 ଗୁଣନ 3, 9 ଅଷ୍ଟା 72 ଯୁକ୍ତ 7 21, 72ରେ 21 ମିଶିଲେ ହେଲା 93। ପ୍ରଥମ ସୋପାନରେ ଯେଉଁ 6ଟି ବଳିଥିଲା, 93ରେ 6 ଯୋଗ ହେଇଗଲା 99। 99ରେ ମୁଁ 9ଟିକୁ ଗୋଲ ବୁଲେଇ ଦେଇଛି, ଏକକ ଘର 9କୁ, ଦଶ ଘର 9ଟି ରଖିଛି। ତୃତୀୟ ସୋପାନରେ ଆସି ଯୋଗ ହେବ। ତୃତୀୟ ସୋପାନରେ କିଏ ସେ ଗୁଣନ ହେଇଯିବ? କାହାକୁ ଗୁଣନ କରାଯିବ ନା 8 ଗୁଣନ 3, 8 ତିରି 24 ଯୁକ୍ତ 9 ସମାନ ହେଉଛି 33, ଗୁଣନ ଫଳ ହେଉଛି 3393। 24 ନମ୍ବର, 1, 2, 3, 4, 5 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରେ? ଏଇଭଳି ଯଦି 5ଟି ଅଙ୍କ ଅଛି, ତାର ସୂତ୍ର ହେଉଛି 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ହେଉଛି 120। ଅତଏବ 120ଟି ସଂଖ୍ୟା ଗଠିତ ହୋଇପାରିବ। 25 ନମ୍ବର, 6, 7, 8, 9 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ? ଏଠି ଅଙ୍କ ହେଉଛି 4, 4ଟି। ତେଣୁ 4ଟି ଅଙ୍କ ଥିଲେ ତାର ସୂତ୍ର କ'ଣ ନା 1 ଗୁଣନ 2 ଗୁଣନ 3 ଗୁଣନ 4, ତ ହେଉଛି 24। ଅତଏବ 24ଟି ସଂଖ୍ୟା ଗଠିତ ହୋଇପାରିବ।
Please like, share and subscribe my channel.